ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଲା ସ୍ଥିତି, ଖୋଲିଲା ବଜାର, ପରିବା ମାର୍କେଟ। ଏବେ ବି ବଳବତ୍ତର ରହିଛି ଇଣ୍ଟରନେଟ୍ କଟକଣା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବନି ସୋସିଆଲ ମିଡିଆ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା। ମୁଖ୍ୟମନ୍ତ୍ରୀ କହିଲେ, ହତ୍ୟାକୁ କରାଯିବନି ବରଦାସ୍ତ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କାଲି କଲମ ଛାଡ଼ ଆନ୍ଦୋଳନ ଡାକରା ଦେଲେ ବାର୍ କାଉନସିଲ। ଚଳନ୍ତା ବାଇକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ଢେଙ୍କାନାଳ ଲକ୍ଷ୍ମୀପୂଜା ବେଳେ ଚନ୍ଦନ ବଜାରରେ ଅଘଟଣ। ତୁରନ୍ତ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏପଟେ ଭୁବନେଶ୍ୱର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କ୍ୱାର୍ଟର୍ସ ଭିତରେ ନିଆଁ। ନିଜକୁ ଏନ୍ଏସ୍ଜି କମାଣ୍ଡୋର ପରିଚୟ ଦେଇ ଠକୁଥିଲା, ୟୁପିଆଇ ଜରିଆରେ ଚଳାଇଥିଲା ଫ୍ରଡ୍। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ବିଶାଖାପାଟଣାର ସୁଧୀର ନାୟକ। ଅଭିଯୁକ୍ତଠାରୁ ଦାମୀ ସଉକିଆ ସାମଗ୍ରୀ ଜବତ। ଏବଂ ବର୍ଷା ଓ ଭୂସ୍ଖଳନ ପରେ ତୁଷାରପାତ ଆତଙ୍କ, କାଶ୍ମୀରରେ ସ୍ଥିତି ଜଟିଳ। ଏଭରେଷ୍ଟରେ ଫସି ରହିଛନ୍ତି ବହୁ ପର୍ବତାରୋହୀ। ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ପ୍ରତିକୂଳ ପରିସ୍ଥିତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ସରିଲା କର୍ଫ୍ୟୁର ସମୟ। 36 ଘଣ୍ଟାର କର୍ଫ୍ୟୁ ସରିବା ପରେ କଟକ ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ କର୍ଫ୍ୟୁ ହଟିଥିବା ନେଇ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ସୂଚନା ଦେଇଛନ୍ତି। କର୍ଫ୍ୟୁ ହଟିବା ପରେ ପୁଣି ଥରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି, ଦୋକାନ ବଜାର ମଧ୍ୟ ଖୋଲିଛି, ପରିବା ମାର୍କେଟ ମଧ୍ୟ ଖୋଲା ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 36 ଘଣ୍ଟାର କର୍ଫ୍ୟୁ ଅବଧି ଭିତରେ କଟକରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ନଜର ରଖାଯାଇଛି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ସେପଟେ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ, ଏ କଟକଣାକୁ ଆଉ ବଢ଼ାଯିବ ନା ଇଣ୍ଟରନେଟ୍ କଟକଣାକୁ ହଟାଇ ଦିଆଯିବ। ବିଶେଷ କରି ସମ୍ବେଦନଶୀଳ ସ୍ଥାନ ଯେଉଁଗୁଡ଼ିକ ରହିଛି, ତା ଉପରେ ପୋଲିସ ନଜର ରଖିଛି, ପଇଁତରା ମାରୁଛି ପୋଲିସ ଏବଂ ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ଲକ୍ଷ୍ମୀପୂଜାରେ ଢେଙ୍କାନାଳ ସହରରେ ଘଟିଲା ଅଘଟଣ। ଅଳ୍ପକେ ବଞ୍ଚିଲେ ବାଇକ୍ ଆରୋହୀ। ବାଇକ୍ରେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିଟି ଜଳିଥିଲା ଆଉ ତତ୍କ୍ଷଣାତ୍ ବାଇକ୍ ଚାଳକ ଓହ୍ଲାଇ ପଡ଼ିଥିଲେ। ଘଟଣାଟି ଢେଙ୍କାନାଳ ସହର ଚନ୍ଦନ ବଜାରରେ ଘଟିଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭୁବନେଶ୍ୱର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କ୍ୱାର୍ଟର୍ସ ଭିତରେ ନିଆଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ତେବେ ଧୂଆଁରେ ଭର୍ତ୍ତି ହୋଇଯାଇଛି ଘର। ସର୍ଟ ସର୍କିଟ୍ ପାଇଁ ହୋଇଥିବା ଅନୁମାନ କରାଯାଉଛି। ୟୁନିଟ୍ 2 ଅଞ୍ଚଳରେ ଲାଗିଛି ଏହି ନିଆଁ। ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଅଗ୍ନିଶମ ବାହିନୀର କର୍ମଚାରୀ। ଅକ୍ସିଜେନ୍ ସିଲିଣ୍ଡର ନେଇ ଭିତରକୁ ଯାଇ ନିଆଁ ଲିଭାଉଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗାଁରୁ ପୁଣି ଦୁଇଟି ସ୍ଥାନରୁ ବେଆଇନ ବାଣ ଜବତ। ପ୍ରାୟ 6 ଲକ୍ଷ ଟଙ୍କାର ବାଣ ଜବତ କରିଛି ଛତ୍ରପୁର ଥାନା ପୋଲିସ। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ସୁନ୍ଦରପୁର ଗାଁର ସନ୍ତୋଷ ବେହେରା ଡେଙ୍ଗାପଦର ଗାଁରୁ ବାଣ କିଣି ଆଣି ସରକାରୀ ମେଡିକାଲ ପରିସରରେ ଥିବା ଏକ ପାଣି ଟାଙ୍କି ଘରେ ଲୁଚାଇ ରଖିଥିଲେ। ଖବର ପାଇ ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଏବଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ବାଣ ଜବତ କରିବା ସହିତ ବେଆଇନ ବାଣ ରଖିଥିବା ଅଭିଯୋଗରେ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। କିଛିଦିନ ତଳେ ଏହି ଗାଁରୁ 10 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିଲା। ଗହଣା ଦୋକାନରେ ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ମୁନିଗୁଡ଼ା ବଜାର ସ୍ଥିତ ପ୍ରିୟଙ୍କା ଜୁଏଲାରୀ ନାମକ ଏକ ଗହଣା ଦୋକାନରେ ନିଆଁ ଲାଗିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାର କାରଣ ସ୍ପଷ୍ଟ ହୋଇପାରିନାହିଁ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ 7 ଜଣଙ୍କୁ ଅମାନୁଷିକ ଭାବେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଅଭିଯୁକ୍ତକୁ କାବୁ କରିଛନ୍ତି। ଅଭିଯୁକ୍ତ ଏବେ ଗଡ଼ିଶାଗଦା ଥାନାରେ ରହିଛି। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। 60 କୋଟି ଠକେଇ ମାମଲାରେ ଜେରା କରିଛି ଇଓଡବ୍ଲ୍ୟୁ। 4.5 ଘଣ୍ଟା ଧରି ଶିଳ୍ପାଙ୍କୁ ମାରାଥନ ଜେରା କରିଛି ମୁମ୍ବାଇ ପୋଲିସ। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। 60 କୋଟି ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଓ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିଲା। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଓ ତୁଷାରପାତ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ତୁଷାରପାତ ସହିତ ଭୂସ୍ଖଳନ ଘଟିଛି। ଫଳରେ ଜାମ୍ମୁ ଶ୍ରୀନଗର ଏବଂ ଶ୍ରୀନଗର ଲେହ ଜାତୀୟ ରାଜପଥ ସହିତ ମୁଗଲ ରୋଡ ଓ ସିନ୍ଥାନ ଟପ୍ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଟ୍ରାଫିକ୍। ଉଚ୍ଚ ପର୍ବତମାଳାରେ ତୁଷାର ଜମିବା ଆଉ ବର୍ଷା କାରଣରୁ ସୃଷ୍ଟି ହୋଇଛି ଏହି ସମସ୍ୟା। ଏହାଯୋଗୁଁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରାସ୍ତା ବନ୍ଦ ରଖାଯାଇଛି। ସ୍ଥାନୀୟ ଅଧିକାରୀମାନେ ଉଦ୍ଧାର ଓ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାସ୍ତା ଖୋଲିବାର ପ୍ରୟାସ କରାଯାଉଛି। ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ସତର୍କବାଣୀ ଜାରି କରିଛି ପର୍ଯ୍ୟଟନ ବିଭାଗ। ସ୍ଥାନୀୟ ଲୋକମାନଙ୍କୁ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ କାମ ସାରି ଫେରିବା ବେଳେ ଯୁବତୀଙ୍କୁ ରେଳ ଧାରଣାରେ ଗୋଡ଼ାଇ ଗୋଡ଼ାଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ଖରିଆବାହାଲ ବସ୍ତି କୋଏଲ ବ୍ୟାଙ୍କର କାହ୍ନୁଚରଣ ଜେନାଙ୍କୁ ଗିରଫ କରିଛି ପୋଲିସ। କାହ୍ନୁଚରଣଙ୍କ ସହିତ ଯୁବତୀଙ୍କର ପୂର୍ବରୁ ଚିହ୍ନା ପରିଚୟ ରହିଥିଲା। ହେଲେ ଗତକାଲି ରାତିରେ ଅନ୍ଧାରୁଆ ରେଳ ଧାରଣାରେ ଯୁବତୀଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ତେବେ ଯୁବତୀଙ୍କର ଡାକ୍ତରୀ ମାଇନା ଓ ଦୁଇ ଜଣଙ୍କର ବୟାନ ରେକର୍ଡ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପାନପୋଷ ଏସ୍ଡିପିଓ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। 30ରୁ ଅଧିକ ଯାତ୍ରୀ ଗୁରୁତର। ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତର ଥିବା 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଡ୍ରାଇଭରକୁ ନିଦ ଆସିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପଶ୍ଚିମବଙ୍ଗ ମୋହନପୁର ଥାନା ବୋଇତା ଅଞ୍ଚଳର 65 ଜଣ ଯାତ୍ରୀ ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବେଳେ ଏହି ଘଟଣା ଘଟିଛି। ମହୁମାଛି ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ବାଂଶପାଳର ତଳ ବୈତରଣୀ ଗାଁରେ ଗୋରୁ ଚୋରାଇବା ସମୟରେ ମହୁମାଛି ଆକ୍ରମଣରେ 2 ଜଣ ଗୁରୁତର ହୋଇଥିଲେ। ତାଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହିରୁ ସାନ୍ତ। ହିରୁ ପ୍ରତିଦିନ ପରି ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଘରକୁ ଫେରିବା ପରେ ପରିବାର ଲୋକ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହିରୁ ପରିବାର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ତାଙ୍କ ଉପରେ ନିର୍ଭରଶୀଳ ଥିଲେ ତାଙ୍କ ସ୍ତ୍ରୀ, 3 ଝିଅ ଆଉ ଜଣେ। ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ପୁଅ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଥିପାଇଁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରୁଛନ୍ତି ହବିଷ୍ୟାଳୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ଅନୁଗୁଳ ସହର। ଢେଙ୍କାନାଳ କୈବଲ୍ୟ ବଜାର ଦେଉଳସାହି ମଣ୍ଡପରେ ହୋଇଛି 80 ଫୁଟର ସୁଉଚ୍ଚ ମୟୂର ତୋରଣ। ଏହାକୁ ମାସେ କାଳ କଲିକତାର କାରିଗରମାନେ ତିଆରି କରିଛନ୍ତି। ବର୍ଜ୍ୟବସ୍ତୁକୁ ବ୍ୟବହାର କରି ନିର୍ମାଣ ହୋଇଛି ତୋରଣ। ଶାଳପତ୍ର, ଚଉପତି, କଇଁଥ ଖୋଳ, ଅର୍ଜୁନ ଫଳ, ବେଣାଚାର, ସୋଲ ଆଦି ବ୍ୟବହାର କରାଯାଇଛି। ପୂଜା ପାଇଲେ ମା ଧନଦାତ୍ରୀ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଗୁଳ ସହରରେ ବେଶ୍ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। 45ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା ପରେ କଳସ ଯାତ୍ରା ହୋଇଥିଲା। ଅନୁଗୁଳ କାଞ୍ଚନ ବଜାର କୁହନ୍ତୁ କି କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପ, ସବୁଠି ଅତି ସୁନ୍ଦର ତୋରଣ ହୋଇଛି। କେନ୍ଦ୍ରାପଡ଼ାରେ ବି ଜମୁଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହିତ ଚାନ୍ଦି ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ। କେନ୍ଦ୍ରାପଡ଼ା ସହର ସମେତ ଚାନ୍ଦୋଳ, ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ସ୍ଥାନରେ ଚାଲିଛି ମାଙ୍କ ପୂଜା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।